ସାଙ୍ଗମାନେ, ସକାଳୁ ସକାଳୁ ଆଜି ଉଠି ପଡ଼ିଲି, ଯାଉଛି ବଡ଼ଦାଣ୍ଡ ଟିକେ ଦେଖି ଆସେ। ଦେଖିଲା ବେଳକୁ ବଡ଼ଦାଣ୍ଡରେ ପାଣି ଏତେ ଭର୍ତ୍ତି ଯେ କହିବାର କଥା ନାହିଁ। ମୋ ବାଲକୋନି ଯାକ ଏତେ ପାଣି। ବଡ଼ଦାଣ୍ଡ ତ ବର୍ଷାରେ ପୁରା ପାଗ ଏମିତି ହେଇଛି ଯେ ଦେଖିଲେ ଆଗ ଡର ଲାଗୁଛି, ସତେକି କୁଢ଼େଇ ଦେଇଯିବ ବର୍ଷା। ଆଉ ଏତେ ମେଘ ପବନ, ବାତ୍ୟା ଟାଇପ୍ର ପବନ ହେଲାଣି, ନଡ଼ିଆ ଗଛ ସବୁ ହଲିଲାଣି, ଡର ଲାଗୁଛି। ଏତେ ଜୋରେ ବାତ୍ୟା କ'ଣ ଆସିଲାଣି। ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ଏତେ ଜୋରେ ବର୍ଷା କଚାଡ଼ି ଦେଇଗଲା। ଆଉ ସକାଳୁ ତ ସବୁ କାମ ସରିଗଲାଣି। ମୋର ବ୍ରେକଫାଷ୍ଟ ପାଇଁ ଆଜି ଜଲ୍ଦି ଜଲ୍ଦି ଉପମା ଟିକେ ଆଉ ତରକାରୀ ଟିକେ ଜଲ୍ଦି ଜଲ୍ଦି କରିଦେଲି। ଯାଉଛି ଜଲ୍ଦି ଜଲ୍ଦି ଖାଇ ଦେଇକି ଆଗ ଲଞ୍ଚ ପାଇଁକା କ'ଣ ସବୁ ରୋଷେଇ କରିବି ଭାବୁଛି। ଦେଖିଲା ବେଳକୁ ଯାଉଛି ପରିବା କାଟିଲା ବେଳକୁ ଭାବିଲି ଆଜି ଗୋଟେ ଭେଜିଟେବୁଲ୍ ପଲଉ କରିବି। ଡାଇରେକ୍ଟ ପ୍ରେସର୍ କୁକର୍ରେ ପୁଣି ଭେଜିଟେବୁଲ୍ ପଲଉଟା ଏତେ ସୁନ୍ଦର ହେଇଛି, ତା ସାଙ୍ଗକୁ କଚମ୍ବର, ଓହ, ଏ ପାଗକୁ ପୁରା ଉଡ଼ିଲା ଆମର ଖାଇବା ଲଞ୍ଚଟା। ଆଉ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି ଭେଜିଟେବୁଲ୍ ପଲଉ। ବଡ଼ଦାଣ୍ଡରେ ତ ଆଜି ଗୋଟେ ବହୁତ ବଡ଼ ସଂକୀର୍ତ୍ତନିଆଟେ ଯାଉଥିଲା, ଜଗନ୍ନାଥ ମନ୍ଦିରକୁ ସବୁ ଯାଉଛନ୍ତି। ଆଉ ରାତିରେ ଆଜି କରିଥିଲି ପତ୍ରକୋବି ଭଜା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ଭୁଲିବେନି।